ତାଙ୍କ ଭିତରେ ଏକମାତ୍ର ସିଙ୍ଗର ହେଉଛନ୍ତି ବିଷ୍ଣୁ ଭାଇ, ଯିଏକି ଏତେ କମ୍ ବୟସରେ ମ୍ୟୁଜିକ୍ ଡିରେକ୍ଟର ଟର୍ନ ହେଲେ ଏବଂ ସେ ସିନେମାରେ ମ୍ୟୁଜିକ୍ ଦେଲେ। ତ ମୁଁ ବହୁତ ଖୁସି ବିଷ୍ଣୁ ଭାଇଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ ଆଉ ତାଙ୍କ ସିନେମାରେ ମୁଁ ଗୋଟେ ସୁନ୍ଦର ଗୀତ ଗାଇଛି, ସେଥିପାଇଁ ବହୁତ ଖୁସି। ନିର୍ମଳ ନାୟକ ମାମୁଁ ଲେଖିଛନ୍ତି ଗୀତଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଷ୍ଟେଜରେ ଅତି ସୁନ୍ଦର ଭାବେ ଗାଇଲେ। ଆମେ ଚାହିଁବୁ ଦର୍ଶକଙ୍କୁ ଆପଣଙ୍କ କଣ୍ଠରୁ ପଦେ ଶୁଣିବା।
ପୁରା ତ ମୋର ମନେ ନାହିଁ, ଦିପଦ। ଏ ମନ ମୋର ବୁଝେ ନା, ତତେ ଖାଲି ଖୋଜେ ରେ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ ରେ।
ସରକାରଙ୍କ ଠାରୁ ଗୋଟେ ଗୁରୁ ଦାୟିତ୍ୱ ନେଲା ପରେ ଅନ୍ତରାଙ୍କର କାମ ଟିକେ ବଢ଼ିଯାଇଛି।
ନିହାତି ଭାବରେ ବହୁତ କୃତଜ୍ଞ ଯେ ତୃତୀୟ ଥର ପାଇଁ ଷ୍ଟେଟ୍ ଆୱାର୍ଡ଼ ମୋତେ ଦେବା ପାଇଁ ବିବେଚିତ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଉ ଯେତେବେଳେ ଗୋଟେ ଏତେ ବଡ଼ ଆକ୍ନଲେଜମେଣ୍ଟ ସରକାରଙ୍କ ପାଖରୁ ମିଳେ, ସେତେବେଳେ ଡେଫିନେଟଲି ଦାୟିତ୍ୱ ବଢ଼େ। ଚେଷ୍ଟା କରୁଛି ଆହୁରି ବେଟର୍ କାମ କରିବା ପାଇଁ, ଆହୁରି ଭଲ ଭଲ କାମ ଇଣ୍ଡଷ୍ଟ୍ରିକୁ ଦେବା ପାଇଁ। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଥିଲେ କରିପାରିବି।
ଲଙ୍କାଗଡ଼ର ମୁଭିକୁ ନେଇ କଣ?
ବହୁତ ସୁନ୍ଦର ସବଜେକ୍ଟ। ଟ୍ରେଲରଟି ମୁଁ ଦେଖିଲି, ବହୁତ ସୁନ୍ଦର ହେଇଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାଇକି ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଦେଖିଲେ ହିଁ ଏଇ ପ୍ରକାରର ସିନେମା ଆହୁରି ଆଗକୁ ବଢ଼ିପାରିବ। Thank you, thank you, thank you.